ନମସ୍କାର ଆଜ୍ଞା। କଥାରେ ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। କିଛି ଜଣ ଏହି ଢଗଟିକୁ ବହୁତ ସିରିୟସଲି ଆଜ୍ଞା ନେଇଗଲେ। ତା ପରିଣାମ ଆପଣମାନେ ଦେଖିପାରୁଥିବେ। ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲାରେ 114 ଜଣ କ୍ୟାଣ୍ଡିଡେଟ୍ ମାନଙ୍କୁ ଗିରଫ କରାଯାଇଛି, ଆରେଷ୍ଟ ହେଇଛନ୍ତି ସେମାନେ। କ'ଣ ପାଇଁ ନା ସବ୍ ଇନ୍ସପେକ୍ଟର ଚାକିରି ପାଇବେ ବୋଲି କୋଉ ଦଲାଲକୁ 25 ଲକ୍ଷ ଟଙ୍କା ଦେବାକୁ ସେମାନେ ରାଜି ହେଇଥିଲେ ଆଉ 10 ଲକ୍ଷ ଟଙ୍କା ଆଡଭାନ୍ସ ମଧ୍ୟ ଦେଇ ଦେଇଥିଲେ। ଏ ଭାଇ, ଆଜିକାଲି ତ ଆମେମାନେ ଟିଭି ଫ୍ରିଜ୍ କିଣିଲା ବେଳକୁ 1000 ଟଙ୍କା ଆଡଭାନ୍ସ ଦେବୁ ନା ନାହିଁ, ତା ପାଇଁ ଆସିକି ଚାରିଥର ଆମେ ଚିନ୍ତା କରୁଛୁ ଘରେ। ତାପରେ ଯାଇକି ଡିସିଜନ୍ ନେଉଛୁ କି କିଣିବୁ ନା ନ କିଣିବୁ, ନା ଆଉ କିଛି ଦିନ ଭଙ୍ଗା ପୁରୁଣା ଟିଭି ଫ୍ରିଜ୍ରେ ଆମେ କାମ ଚଳେଇ ଦେବୁ। କିନ୍ତୁ ଏ ଚାକିରି ଖଣ୍ଡକ ପାଇବା ପାଇଁ ସେମାନେ ଆଗ ପଛ ନ ଭାବି ସିଧାସଳଖ ଭାବେ କେଉଁ ଗୋଟେ ଦଲାଲକୁ 10 ଲକ୍ଷ ଟଙ୍କା ଆଡଭାନ୍ସ କାଳି ଦେଇଛନ୍ତି। 114 ଜଣଙ୍କୁ ଗିରଫ କରାଗଲା, ପରୀକ୍ଷାର୍ଥୀ ବା ଆଶାୟୀ ପ୍ରାର୍ଥୀମାନଙ୍କୁ। ଆଉ ରେଷ୍ଟ ଯେଉଁ 5 ଜଣ ଅଛନ୍ତି, ସେମାନେ କାଳେ ଦଲାଲ। ସେମାନଙ୍କ ମଧ୍ୟରୁ, ମାନେ ଯେଉଁ 5 ଜଣଙ୍କ ମଧ୍ୟରୁ କାଳେ ମାନେ ପୋଲିସର କନଷ୍ଟେବଲ ବି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ଥିବା ଜଣେ ସିପାହୀ ମଧ୍ୟ ଅଛନ୍ତି। ଏମାନେ ଏସ୍ଆଇ ନିଯୁକ୍ତି ବାବଦରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଯାଇଥିବା ଯାହା ଜଣାପଡ଼ିଛି। ଏମାନେ ତ ଗିରଫ ହେଇଗଲେ, ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଦଲାଲ ମାନେ 10 10 ଲକ୍ଷ ଟଙ୍କା ମାନେ ଯେଉଁ ପିଲାମାନଙ୍କଠୁ ନେଲେ, ତାକୁ ନେଇକି ଦେଲେ କୁଆଡ଼େ, କାହାକୁ ଦେଲେ?
ये बड़ी अच्छी बात कही आप।
ତାହା ତ ଏବେ ଯାଏଁ ଜଣାପଡ଼ୁନି। ଗିରଫଦାରୀ 2-3 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି। ଆଜି ଜଣେ ବାବୁ ବାଲେଶ୍ୱରରୁ ଗିରଫ ହୋଇଛନ୍ତି। ସେ କାଳେ ଗୋଟେ ସାମାଜିକ କର୍ମୀ, ସୋସିଆଲ ୱାର୍କର। ହଁ, ଏହା ଆପଣ ସମାଜ ସେବା କରୁଥିଲେ ଆଉ ପିଲାମାନଙ୍କୁ ପଇସା ବଦଳରେ ଚାକିରି ଦେଉଥିଲେ, that two ପୁଣି ଗଭର୍ଣ୍ଣମେଣ୍ଟ ଚାକିରି, that two ପୁଣି ପୋଲିସ ଚାକିରି। ଧନ୍ୟ ଆଜ୍ଞା ସେ ପିଲା, ଧନ୍ୟ ଏ ଦଲାଲ, ଆଉ ଧନ୍ୟ ଯେଉଁମାନେ ଏ ଇନଭେଷ୍ଟିଗେସନକୁ ସିବିଆଇକୁ ହ୍ୟାଣ୍ଡ ଓଭର ନ କରିକି ତାକୁ ଯାଇକି ଦଉଛନ୍ତି କ୍ରାଇମ ବ୍ରାଞ୍ଚକୁ।
बॉस, ये सब दोगलापन है। मैं तेरा दोगलापना उतारता हूँ।
ଆରେ ବାବୁ, କ୍ରାଇମ ବ୍ରାଞ୍ଚ କ'ଣ ଷ୍ଟେଟ୍ ପୋଲିସଠୁ ଉର୍ଦ୍ଧ୍ୱ ନା ଷ୍ଟେଟ୍ ପୋଲିସର ଏକ ଭାଗ ନୁହଁ, ଗୋଟେ ଅଂଶ ନୁହଁ? କ୍ରାଇମ ବ୍ରାଞ୍ଚ ଏଥିରେ କ'ଣ କେତେ ଦୂର ଆଜ୍ଞା ଆଗେଇବ ବୋଲି ଆପଣମାନେ ଭାବୁଛନ୍ତି? ଯଦି କ୍ରାଇମ ବ୍ରାଞ୍ଚ ଦ୍ୱାରା ସବୁ କାମ ହେଇଯାଇଥାନ୍ତା, ତାହେଲେ ସିବିଆଇ ପରି ଗୋଟେ ସଂସ୍ଥାକୁ ଆମ ଦେଶରୁ ହଟେଇ ଦେବାଟା ଉଚିତ। ସିବିଆଇ ବାଲା କ'ଣ କରୁଛନ୍ତି? କାହିଁ ଅଯଥା ତାଙ୍କୁ ଦରମା ଦିଆଯାଉଛି?
हम सीबीआई से हैं, असली वाले।
ଯେତେବେଳେ ଧରନ୍ତୁ ଆମ ଘରେ ଗୋଟେ ଝଗଡ଼ାଟେ ହେଲା, କୌଣସି କାରଣରୁ ଆମର ପାଟିତୁଣ୍ଡ ହେଲା, ମତଭେଦ ହେଲା, ଆମେ ଚାହିଁଲୁ ଏଇ ଜିନିଷର ସମାଧାନ କରିବା ପାଇଁ କିମ୍ବା ଯିଏ ଦୋଷୀ ଅଛି ଏ ଝଗଡ଼ା ପଛରେ ତାକୁ ଆମେ ଧରିବାକୁ ଚାହିଁଲୁ। ମୁଁ କ'ଣ କଲି ନା, ମୋ ଘରର ଯିଏ ମୁଖିଆ, ମୁଁ ତାଙ୍କୁ କହିଲି, ଆରେ ତମେ ସମାଧାନ କର ଏ ଜିନିଷର। ଆରେ ସେ ତ ନିଜେ ଝଗଡ଼ାରେ ଇନଭଲ୍ଭ ଅଛନ୍ତି, ତାଙ୍କ ସହିତ ବି ତ କଣ୍ଟ୍ରୋଭର୍ସି ହେଇଛି, ସେ ବି ତ ଏଇ କଣ୍ଟ୍ରୋଭର୍ସିରେ ଫସିଛନ୍ତି, ତାହେଲେ ସେ ସଲ୍ଭ କ'ଣ କରିବେ ଆଜ୍ଞା? ଏଇଟା ସମାନ କଥା ହେଲାନି? ଏ ରାଜ୍ୟ ଭିତରର କଥା, ଏଡ଼େ ବଡ଼ ସ୍କାମ୍ ଆଜ୍ଞା ହେଲା। ଏ ସ୍କାମ୍ ଯୋଗୁଁ କେତେ କେତେ ପିଲା ବର୍ତ୍ତମାନ ମାନସିକ ଚାପରେ ଅଛନ୍ତି। ଯେଉଁ ପିଲାମାନଙ୍କୁ ଦଲାଲମାନେ ଭୁର୍ତେଇକି ତାଙ୍କଠୁ ପଇସା ନେଲେ, ସେ ପିଲାମାନେ ଆଜ୍ଞା ପଇସା କୋଉଠୁ ଆଣିଥିବେ? ଏମାନଙ୍କ ସିନା ମୁହଁ ଆଜ୍ଞା ଦେଖାଯାଉନି, କିନ୍ତୁ ତାଙ୍କ ପିନ୍ଧାପଟା, ତାଙ୍କ ବେଶଭୂଷାର ଆପଣ କ'ଣ ଜାଣିବାକୁ ପାଇଲେ? ଏମାନେ ଆଜ୍ଞା କ'ଣ ବହୁତ ଧନୀ ଘରର ପିଲା କି? ପୋଲିସ ଏସ୍ଆଇ ଚାକିରି ପାଇଁ ଆପ୍ଲାଏ କିଏ କରେ? ମଧ୍ୟବିତ୍ତ ପରିବାର, ଗରିବ କିମ୍ବା ଅପର ମିଡିଲ କ୍ଲାସ୍ ବି ହୁଏତ ଆପ୍ଲାଏ କରିଦେଇ ପାରନ୍ତି। କିନ୍ତୁ 25 ଲକ୍ଷ ଟଙ୍କା ଆଜ୍ଞା କୌଣସି ମାନେ ଛୋଟ ଆମାଉଣ୍ଟ ନୁହଁ। 25 ଲକ୍ଷ ଟଙ୍କା ପାଇଁ କିଏ ନିଜ ବାପାର ଫିକ୍ସ ଡିପୋଜିଟ୍ ଭାଙ୍ଗିଥିବ, କିଏ ଲୋନ୍ କରିଥିବ, କିଏ ଘର ବନ୍ଧା ପକେଇଥିବ, କିଏ ଜମି ବିକ୍ରି କରିଥିବ, କିଏ ନିଜ ମା କିମ୍ବା ଭଉଣୀର ସୁନା ଗହଣା ନେଇକି ବ୍ୟାଙ୍କରେ ବନ୍ଧା ପକେଇଥିବ। ଏମିତି ଆଜ୍ଞା କରିକି ସେମାନେ ପଇସା ଦେଇଥିବେ ଏ ଦଲାଲମାନଙ୍କୁ। ଆମ କହିବା କଥା, ଏଇ ଯେଉଁ ଦଲାଲମାନଙ୍କୁ ପଇସା ଦିଆଗଲା, ସେ ଦଲାଲମାନେ ସେ ପଇସାକୁ ନେଇକି ଦେଲେ କୁଆଡ଼େ? ମାନେ ପଇସା ଗଲା କୁଆଡ଼େ ଆକ୍ଚୁଆଲି? ଆମେ ସିନା କହିବା କି ଗାଡ଼ିଟା ବାଟରେ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଗାଡ଼ିଟା କୋଉଠିକି ଯାଉଥିଲା, ତା ଡେଷ୍ଟିନେସନ କ'ଣ ଥିଲା, ସେଇଟା ତ ଜାଣିବା ଦରକାର ନା ନାହିଁ? ଆମେ କ'ଣ କହିବା କି ଗାଡ଼ିଟା ଭୁବନେଶ୍ୱରରୁ ଅମୁକ ଜାଗାକୁ ଯାଉଥିଲା, କେଜାଣି କୁଆଡ଼େ ଯାଉଥିଲା, ଆକ୍ସିଡେଣ୍ଟ ହେଇଗଲା ରାସ୍ତାରେ? ଆରେ ଗାଡ଼ିଟା ଭୁବନେଶ୍ୱରରୁ ବାହାରିକି କୁଆଡ଼େ ତ ଯାଉଥିଲା। ଏଇ କଥାକୁ ଆମକୁ ବୁଝେଇବାକୁ ପଡୁଛି ଆମ ସରକାରକୁ। ଏଇଟା ନିହାତି ଲଜ୍ଜାଜନକ। ଆପଣଙ୍କ ହାତରେ ସିବିଆଇ, ଡବଲ ଇଞ୍ଜିନ ସରକାର ପରା। ପ୍ରଧାନମନ୍ତ୍ରୀଙ୍କ ଆଦେଶ ଆଜ୍ଞା କ'ଣ ଆବଶ୍ୟକ? ହୋମ ମିନିଷ୍ଟର ଚାହିଁଲେ କ'ଣ ଗୋଟେ ଇନକ୍ୱାରି ପାଇଁ ସିବିଆଇକୁ ଆଦେଶ ଦେଇପାରିବେନି? ନାଇଁ ଆଜ୍ଞା, ଡରାନ୍ତୁନି। ଆମେ ଜାଣିଛୁ ଆପଣ ଡରାଇବାରେ ଏକ୍ସପର୍ଟ, କିନ୍ତୁ ଆମେ ଆଶା କରୁଛୁ କି ଓଡ଼ିଶା ଆଜ୍ଞା ଆପଣଙ୍କ ସରକାର ଆସିଲା ପରେ ଢେର ମାତ୍ରାରେ ଆଜ୍ଞା ବଦନାମୀ ଝେଲି ଚାଲିଛି। ନ୍ୟାସନାଲ ନ୍ୟୁଜ୍ରେ ଆମେ ସବୁବେଳେ ରହୁଛେ। ଆପଣମାନେ ଯେତେବେଳେ ପ୍ରଥମ ପ୍ରଥମ ସରକାରକୁ ଆସିଲେ 2024 ଜୁନ୍ ମସିହାରେ, ତାପରେ ପରେ ଆପଣ ରଥଯାତ୍ରା ଅନୁଷ୍ଠିତ କଲେ। ରଥଯାତ୍ରା ବେଳକୁ କ'ଣ ହେଇଥିଲା ସେତେବେଳେ ବି ଆପଣମାନେ ଜାଣିଛନ୍ତି। ଆମେ ନ୍ୟାସନାଲ ନ୍ୟୁଜ୍କୁ ଆସିଥିଲୁ। ବଡ଼ ଠାକୁରଙ୍କୁ ଆଜ୍ଞା ଆପଣ ପକେଇଦେଲେ, ଖସେଇଦେଲେ ଚାରମାଳରୁ। ସେଇଟା ଗୋଟେ ନ୍ୟାସନାଲ ନ୍ୟୁଜ୍ ହେଇଥିଲା। ଆପଣମାନେ ଜାଣିଥିବେ କେତେ ମହିଳା ନିଖୋଜ, କେତେ ଶିଶୁ ନିଖୋଜ ହେଲେ, ଗୋଟେ ପରେ ଗୋଟେ।
ବଡ଼ ଆକାରରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ହତ୍ୟା ସବୁ ହେଇ ଚାଲିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳକୁ ପୋଲିସ ଇନଫର୍ମରଙ୍କ ମୁଣ୍ଡ କାଟିକି ଗଡ଼ା ଦିଆଗଲା। ଚଳିତ ବର୍ଷ ରଥଯାତ୍ରାରେ ଆପଣଙ୍କ ପାଇଁ ପୁରା ଷ୍ଟେଜ ସଜା ହେଲା। ଆପଣ ବାହାରୁ ସବୁ ଭିଆଇପି ମାନଙ୍କୁ ଡାକିଲେ, ତାଙ୍କ ସୁରକ୍ଷାରେ ପୋଲିସ ବାଲାଙ୍କୁ ଲଗେଇଦେଲେ। ପୋଲିସ ବାବୁମାନେ ବି କରିବେ କ'ଣ? ସେମାନେ ତ ଯାହାହେଲେ ବି ଆପଣଙ୍କ ଅଣ୍ଡରରେ ଚାକିରି କରୁଛନ୍ତି। ପୋଲିସ ବାବୁମାନେ ସିକ୍ୟୁରିଟି ଢିଲା କଲେ, କୌଣସି ଜିନିଷ ବ୍ୟବସ୍ଥିତ ଢଙ୍ଗରେ ନଥିଲା। ତାର ପରିଣାମ କ'ଣ ହେଲା କି ଶରଧାବାଲିରେ କେତେ କେତେ ଆଜ୍ଞା ଲୋକ ମରିଗଲେ। ଆଉ ଆଜ୍ଞା, ଏ ପୋଲିସ କଥା ଆମେ କ'ଣ କହିବା? ପୋଲିସର ପାରିବା ପଣିଆ ଉପରେ ସମସ୍ତଙ୍କ ସନ୍ଦେହ ହେଲାଣି। ଆପଣମାନେ କେତେ କେତେ ଘଟଣା ଦେଖିଲେଣି। ଟୁରିଷ୍ଟ ପ୍ଲେସ୍ରେ ଗୋଟେ ଥର ଗଣଦୁଷ୍କର୍ମ ହେଲା, ପୋଲିସର ସୁରକ୍ଷା ବଢ଼ାଗଲା ନାହିଁ। ତା ବାଦ ପୁଣି ଥରେ ଗଣଦୁଷ୍କର୍ମ ହେଲା। ତାପରେ ଆପଣ ଦେଖିବେ ପୋଲିସ ବାବୁମାନେ କେତେ ଆକାରରେ ଆମ ସହର କିମ୍ବା ଆମ ରାଜ୍ୟରୁ କ୍ରାଇମକୁ କମ୍ କରିବାରେ ସହାୟକ ହେଉଛନ୍ତି। ସେମାନେ ଆପଣଙ୍କୁ ସୁରକ୍ଷା ଦେବାରେ ଫୁର୍ସତ ପାଇଲେ ସିନା, ଏ ଭିଆଇପି, ଭିଭିଆଇପି ଏମାନଙ୍କୁ welcome କରିବାରେ, ଏମାନଙ୍କ ସ୍ୱାଗତ ସତ୍କାର, ଏମାନଙ୍କୁ ସୁରକ୍ଷା ଦେବାରେ ଫୁର୍ସତ ପାଇଲେ ସିନା ଜନସାଧାରଣଙ୍କ ପାଇଁ କିଛି କରିବେ। ଆଚ୍ଛା, ସେଇଟା ବି ଛାଡ଼ି ଦିଅନ୍ତୁ। ଏଇ କିଛି ଦିନ ତଳେ ଆଜ୍ଞା କ'ଣ ହେଲା? ଜଣେ ବା ପୋଲିସ ବାବୁ ବାହା ହେଇଥିଲେ ଆଉ ଜଣେ ପୋଲିସ କନଷ୍ଟେବଲ ମ୍ୟାଡ଼ାମକୁ। ତାଙ୍କ ଅବସ୍ଥା କ'ଣ କଲେ? ସେ ମାରିକି ଗାଡ଼ି ଡିକିରେ ପକେଇକି ତାକୁ ହେଇ କମିଶନରେଟ୍ ପୋଲିସ ଅଫିସ ଆଗରେ ନେଇକି ପାର୍କିଂ କରିକି ଥୋଇଦେଲେ। କେତେ ଘଣ୍ଟା କାଳ ଆଜ୍ଞା ପାର୍କିଂ ହେଇକି ସେ ଗାଡ଼ିଟା ଥିଲା, କିନ୍ତୁ କେହି ଜାଣିପାରିଲେନି। ତାଙ୍କ ଡେଡ୍ ବଡି ଯାଇକି ମିଳିଲା କ'ଣ ନା କେଉଁଝରରୁ। ମାନେ ଏତେ ଆଜ୍ଞା ପାରଗ ଆମ ପୋଲିସ। ଏଇ ଆଉ 2 ଦିନ ତଳ ଘଟଣା ଦେଖୁନାହାନ୍ତି, ମାନେ ଜେଲ୍ ଭିତରେ ଆଜ୍ଞା କଏଦୀକୁ ଏମାନେ ରଖିପାରୁନାହାନ୍ତି। ଗଲେ ଗାମୁଛା ବାନ୍ଧିକି, ଆରି ଧରିକି, କାଟି କୁଟିକି ସେ ଡେଇଁ ଡାଇଁକି ପଳେଇଲେ। 3 ଦିନ ହେଲାଣି, ପୁରସ୍କାର ଘୋଷଣା ହେଇଛି 50,000 ଟଙ୍କା ପର ହେଡ୍, କିନ୍ତୁ ତାଙ୍କ ଅତାପତା ଆଜ୍ଞା ମିଳୁନି। ସିସିଟିଭି କାଳେ ଆଜି ମାନେ କ'ଣ ଖୋଳତାଳ ଚାଲିଛି, ସିସିଟିଭି କିଛିଟା ମିଡ଼ିଆକୁ ଦିଆଯାଇଛି। ଏଇଟା ଆଜ୍ଞା ଯାହା ଥିଲା ଥିଲା। ଏବେ କଟକରେ ଆପଣ ଜାଣିଛନ୍ତି କ'ଣ ହେଇଛି, ସେ ବିଷୟରେ ଆମେ କିଛି ଆଲୋଚନା କରିବାନି। ଏ ବିଷୟରେ କହିଲେ ଅନ୍ଧଭକ୍ତମାନେ ପୁଣି ଫଁ ଫାଁ ହେଇକି ପଳେଇ ଆସିବେ। ତେଣୁ ଆମେ ଚାହୁଁଛୁ କି ଯେଉଁଠି ବି ଯାହା କିଛି ଘଟୁ, ଶାନ୍ତି ଫେରି ଆସୁ। ଆମ ଓଡ଼ିଶା ହେଲା ଶାନ୍ତିପୂର୍ଣ୍ଣ ରାଜ୍ୟ। ଏସବୁ ଘଟଣା ଆଜ୍ଞା ବହୁତ ବିରଳ ଆମ ରାଜ୍ୟରେ ଦେଖିବାକୁ। କିନ୍ତୁ ଯେହେତୁ ନାଇଁ, ଆଉ ଆଜ୍ଞା କିଛି କହିବୁନି, ଆମକୁ ତ ଆଜ୍ଞା ଭୟ ଲାଗିଲାଣି। ଆଚ୍ଛା, ସେ କଥା ଛାଡ଼ି ଦିଅନ୍ତୁ। ଆଜି ଭିଡ଼ିଓ ବନେଇବାର ଆମର ଗୋଟେ ହିଁ ପ୍ରୟାସ ହେଲା କି ଏଇ ଯେଉଁ ଦଲାଲଗିରି ଚାଲିଛି ଏ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ପ୍ରାର୍ଥୀଙ୍କ ମଧ୍ୟରେ, ଏଇଟା ସବୁକୁ ରୋକ ଲଗେଇବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ଆଚ୍ଛା, ଆଜି ଗୋଟେ କ'ଣ ନୋଟିଫିକେସନ୍ ଆସିଛି କି ଏଆଇ ଦ୍ୱାରା ଏଇ ଯେଉଁ ପରୀକ୍ଷା ଗୁଡ଼ାକ ଅଛି, ମାନେ ବଡ଼ ବଡ଼ ପୋଷ୍ଟ ପାଇଁ ଯେଉଁ ପରୀକ୍ଷା ଗୁଡ଼ାକ ଅଛି, ସରକାରୀ ପୋଷ୍ଟ ପାଇଁ, ସେ ପରୀକ୍ଷା ଗୁଡ଼ାକ ଅନୁଷ୍ଠିତ ହେବ। ଏଆଇ ଦ୍ୱାରା କ'ଣ ପରୀକ୍ଷାର୍ଥୀମାନଙ୍କୁ କ'ଣ ଜଗିବେ? ଏଆଇ ଦ୍ୱାରା କ'ଣ ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯିବ? ଆରେ କେତେ କ'ଣ ଆଜ୍ଞା ଆପଣମାନେ ସବୁ ଆମେ ଏଆଇର ଗୋଟେ ଦେଖି ସାରିଲୁଣି। ଆପଣ ରଥଯାତ୍ରାରେ କ'ଣ ଏଆଇ ଲଗେଇକି କ'ଣଟା ଆପଣ କରିଦେଲେ, ଆମେ ସବୁ ଆଜ୍ଞା ଦେଖି ସାରିଲୁଣି। ଏଆଇ ଫେଆଇ କଥା ଆଜ୍ଞା କୁହନ୍ତୁନି, ପ୍ରାକ୍ଟିକାଲ କଥା କୁହନ୍ତୁ। ଆପଣମାନେ ଏଇ ଯେଉଁ କେରାଣ୍ଡିମାନଙ୍କୁ ଧରିକି ମିଡ଼ିଆକୁ ଡାକିକି, ଆପଣଙ୍କ ଗୋଦି ମିଡ଼ିଆକୁ ଡକେଇକି କ୍ୟାମେରା ଆଗରେ ଯେଉଁ ଫ୍ଲାସ୍ କରାଉଛନ୍ତି, ତାଙ୍କର ତ ମୁହଁ ଘୋଡ଼ା ହେଇଛି, ଛାଡ଼ି ଦିଅନ୍ତୁ। ଯେଉଁ ଏଇମାନେ ଯେଉଁ ଧରା ପଡ଼ିଲେ, ସେଇଟା ଆଜ୍ଞା ବହୁତ ଛୋଟ ଜିନିଷ। ଆପଣମାନେ ସେଇଟା ଧରିପାରିବେ, ଆମେ ଜାଣିଛୁ ଆପଣଙ୍କ ସେତିକି କ୍ୟାପାବିଲିଟି ଅଛି। କିନ୍ତୁ ଏଇ ଯେଉଁ ବଡ଼ ବଡ଼ିଆ ମାନେ ଇନଭଲ୍ଭ ଅଛନ୍ତି, ମୁଁ ଯେଉଁ କଥା କହିଲି କି ଦଲାଲ ମାନେ ପଇସା ନେଇକି କାହାକୁ ଦେଇଥାନ୍ତେ, 10 10 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା, ଏତିକି ପଇସା ନେଇକି ସେମାନେ କାହାକୁ ଦେଇଥାନ୍ତେ? ସେ ମେନ୍ ଲୋକଟାକୁ ଆଜ୍ଞା କେବେ ଧରା ହବ? ଆପଣଙ୍କ କ୍ରାଇମ ବ୍ରାଞ୍ଚ ଆଜ୍ଞା ଧରିବଟି? ସେତିକି ସାହସ ଅଛି ତ? ଆଇପିଏସ୍ ଦେହରେ ହାତ ମାରିଦେବ? ଦେଖିବା, ଆମେ ବି ଆଜ୍ଞା ଅପେକ୍ଷା କରୁଛୁ। ଆଉ ବାକି ରହିଲା ଏ ପରୀକ୍ଷାର୍ଥୀ ଯେଉଁ ଅଛନ୍ତି, ଏ ଯେଉଁ ଆଶାୟୀ ପ୍ରାର୍ଥୀ ଆଜ୍ଞା ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଛୋଟ ଆଜ୍ଞା ବାର୍ତ୍ତା ଦେବାକୁ ଚାହୁଁଛୁ। ଆପଣମାନଙ୍କୁ ଯଦି ଖରାପ ଲାଗିବ, ତାହେଲେ ଆମେ ଆଜ୍ଞା ସେଥିପାଇଁ ଦୁଃଖିତ, ଆମେ କ୍ଷମା ମାଗିବୁ ଆପଣଙ୍କୁ। କିନ୍ତୁ ଦୟା କରିକି ଆଜ୍ଞା ଏସବୁ ପ୍ରଲୋଭନରେ ଆଜ୍ଞା ପଡ଼ନ୍ତୁନି। ଚାକିରି ଗୋଟେ ଆପଣ ପାଇବେ, ଗୋଟେ ସମ୍ମାନ ସହିତ ପାଇବେ କେମିତି, ଇଜ୍ଜତ ସହିତ ସତ୍ ପଥରେ ରହିକି ପାଇବେ କେମିତି। ଏ ଯେଉଁ ଆକୁ ତାକୁ ପଇସା ଦେଇକି ଆପଣ 10, 20, 25 ଲକ୍ଷ ଦେଇକି, ମୁଁ ଯେଉଁ କଥା କହିଲି, ଘର ଆପଣ ବନ୍ଧା ପକେଇଥିବେ ବା ମା ବାପାଙ୍କ ଫିକ୍ସ ଡିପୋଜିଟ୍ରୁ ଭାଙ୍ଗିଥିବେ, ସୁନା ଭଉଣୀଙ୍କର ବନ୍ଧା ପକେଇଥିବେ, ଏସବୁ ଜିନିଷ କରିକି ଆପଣ ଏ ପଇସା ଯୋଗାଡ଼ କରିକି ଯେଉଁ ଦଲାଲମାନଙ୍କୁ ଆପଣ ଦେଲେ, ଏଥିର ଲାଭ ଆଜ୍ଞା କ'ଣ ହେଲା? ଦଲାଲ ତ ଧରା ପଡ଼ିଲେ, ସେମାନେ ତ ଭିତରକୁ ଗଲେ, ଆପଣମାନେ ବି ଭିତରକୁ ଗଲେ। ତ ଏଇସବୁ କାରବାର କରିବାଠୁ ବେଟର ଥିଲା ନ ପାଇଥାନ୍ତେ ନାହିଁ, ଗୋଟେ ଥର ନ ପାଇଥାନ୍ତେ, ଆଉ ଦୁଇଥର ଚେଷ୍ଟା କରିଥାନ୍ତେ। ଯଦି ଆପଣ ତଥାପି ପାଇନଥାନ୍ତେ, ଭାବିଥାନ୍ତେ କି ଜୀବନରେ ଆଜ୍ଞା ବହୁତ ଅପସନ୍ ଅଛି, ବହୁତ କିଛି ଆଜ୍ଞା କରିହେବ। କେବଳ ପୋଲିସ ଏସ୍ଆଇ ହେଇଗଲେ ଆପଣଙ୍କ ଜୀବନ ସାର୍ଥକ ହେଇଯିବ ବୋଲି ଏମିତି କିଛି ମାନେ ଅଛି କି? ଆଉ ଯଦି ନାହିଁ, ତାହେଲେ ଆପଣମାନେ ଏତେ କାହିଁକି ବାୟା ହେଉଛନ୍ତି ଏ ଚାକିରି ବାକିରି ପାଇବା ପାଇଁ? କେଉଁ ପୋଲିସକୁ ଆଜ୍ଞା ଗୋଟେ ମୁଁ କଥା କହୁଛି, କିଛି ପୋଲିସ ଜଣ ବାବୁମାନଙ୍କୁ ଛାଡ଼ିଦେଲେ ଆଉ କେଉଁ ପୋଲିସର ଆଜ୍ଞା ଇଜ୍ଜତ ଏ ସାଧାରଣ ଲୋକ କରୁଛନ୍ତି? ନିଜେ ଆପଣ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଗୋଟେ କଥା ଚିନ୍ତା କରିକି ଦେଖନ୍ତୁ। ପୋଲିସକୁ ସାମ୍ନାରେ ଲୋକ ଭୟରେ ସମ୍ମାନ ଦିଅନ୍ତି।
ପଛକୁ ବୁଲିଲା ମାନେ ଭାଷା ଅଭାଷା ଆଜ୍ଞା କୁହନ୍ତି, କାରଣ ସେମାନଙ୍କର ସିଷ୍ଟମ ହିଁ ସେୟା। ପୋଲିସ ବାଲା ସେମିତି ହିସାବରେ ଲୋକଙ୍କ ସହିତ ଡିଲ୍ କରନ୍ତି। ତେଣୁ ପୋଲିସର ଇମ୍ପ୍ରେସନ୍ ସର୍ବସାଧାରଣରେ ସବୁବେଳେ ଖରାପ ହିଁ ଥାଏ। କିଏ କେବେ ଆଜ୍ଞା କେଉଁ ପୋଲିସକୁ 100% ଆଜ୍ଞା ଭଲ କୁହନ୍ତିନି। ସଚୋଟ ଅଫିସର ବହୁତ ଆଜ୍ଞା ଅଛନ୍ତି। ଆମେ ବି ବହୁତ ପୋଲିସ କର୍ମଚାରୀଙ୍କ ସହିତ ଆମେ ଦେଖା ହଉ, ଅଧିକାରୀଙ୍କ ସହିତ ଦେଖା ହଉ, ଅନେକ ଲୋକ ଅଛନ୍ତି ଯେଉଁମାନେ ସହୃଦୟ ଅଛନ୍ତି, ଯେଉଁମାନେ ଲୋକଙ୍କ ଦୁଃଖ କଷ୍ଟ ବୁଝୁଛନ୍ତି, ଯେଉଁମାନେ ସତରେ ଜାଣିଛନ୍ତି କି ଲୋକ କେଉଁ ସମସ୍ୟା ଦେଇକି ଗତି କରୁଛି ଆଉ ତାକୁ କେମିତି ସମାଧାନ କରିବାର ଅଛି। ତାମାନେ ଇଏ ନୁହଁ ଯେ ଆପଣ ସେଇ ଚାକିରି ଖଣ୍ଡକ ପାଇବା ପାଇଁ ଆପଣ ନିଜ ଇଜ୍ଜତ ମତ ସବୁ ହରେଇ ଦେବେ। ଇଜ୍ଜତ ପାଇବାକୁ ହେଲେ ତାକୁ ଆଜ୍ଞା କମେଇବାକୁ ପଡ଼େ, ଇଜ୍ଜତ ଚୋରି କରାଯାଏନି। ମୁଁ ଯଦି କହିବି ମୋତେ ଇଜ୍ଜତ ଦିଅ, ଇଜ୍ଜତ ଦେବାର ପୁଣି କାରଣ ଥିବା ଦରକାର ନା ନାହିଁ? ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଆଉ ନୀତିବାଣୀ ଆଜ୍ଞା ମୁଁ କହିବିନି, ଆପଣମାନେ ଭାବିବେ କ'ଣ ଇଏ ବକର ବକର ହେଉଛି। ମୁଁ ଆଜ୍ଞା ଗୋଟେ ହିଁ କଥା କହିବି, ସବୁବେଳେ ସର୍ଟକଟ୍ର ରାସ୍ତା ଖରାପ ଥାଏ। ସର୍ଟକଟ୍ କେବେ ବି ଆପଣଙ୍କୁ ସୁରୁଖୁରୁରେ ଗୋଟେ ଡେଷ୍ଟିନେସନରେ ପହଞ୍ଚେଇବ ନାହିଁ। ଏତିକି ଆମର କହିବାର ଅଛି। ବାକି ଏ ଯେଉଁ ନିଯୁକ୍ତି ମହାଘୋଟାଲା ଚାଲିଛି, ଏସବୁ ବିଷୟରେ ଆପଣମାନଙ୍କ ମତାମତ କ'ଣ ଆମକୁ ଜଣାଇବେ। ଆପଣମାନେ କେତେ ଦୂର ବିଶ୍ୱାସ କରୁଛନ୍ତି କି ଆଗାମୀ ଦିନରେ ଏଇ ଯେଉଁ ନିଯୁକ୍ତି ମହାଘୋଟାଲା ହେଇଛି, ଯେଉଁ କୋଟି କୋଟି ଟଙ୍କାର ସ୍କାମ୍ ହେଇଛି, ଏ ପଛରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ କ'ଣ ଓଡ଼ିଶା ପୋଲିସ ବା ଆମ ମୋହନ ସରକାର ଧରିବାରେ ସକ୍ଷମ ହେବ କି? ଏ ବିଷୟରେ ଆପଣମାନେ କ'ଣ କହିବାର ଅଛି ଆମକୁ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।
देशवासियों को कहना चाहता हूं, भ्रष्टाचार, काले धन के खिलाफ ये लड़ाई कभी रुकने वाली नहीं है। हम जड़ मूल से उसको उखाड़ करके रहने वाले हैं।